ଏବେ ଖବର ବାଣୀବିହାରରୁ। ବାଣୀବିହାରରେ ରାଗିଂ ଅଭିଯୋଗ ହୋଇଛି। ଏମ୍ବିଏ ପ୍ରଥମ ବର୍ଷର ଛାତ୍ରଙ୍କୁ ହଷ୍ଟେଲରେ ଉଲଗ୍ନ କରି ରାଗିଂ କରାଯାଇଥିବା ଅଭିଯୋଗ ଆଣିଲେ ଛାତ୍ର। ଏହାକୁ ନେଇ କ୍ୟାମ୍ପସରେ ଜୁନିୟର ଏବଂ ସିନିୟର ଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇ ଗାଡ଼ି ଭଙ୍ଗାରୁଜା ମଧ୍ୟ ହୋଇଛି। ଅଣଛାତ୍ରମାନଙ୍କର ସମ୍ପୃକ୍ତି ରହୁଥିବା ବେଳେ ହଷ୍ଟେଲରେ ଅନ୍ତେବାସୀ ସୁରକ୍ଷିତ ମଣୁ ନଥିବା ଅଭିଯୋଗ ଆଣିଛନ୍ତି କିଛି ଛାତ୍ର। ଏ ରାଗିଂର ଶିକାର ଛାତ୍ରମାନେ ଆଜି କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆନ୍ଦୋଳନରତ ଛାତ୍ରଙ୍କ ସହିତ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଆଲୋଚନା କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ପାଇବା ପରେ ଆଣ୍ଟି ରାଗିଂ ସେଲ୍କୁ ଆହୁରି ସୁଦୃଢ଼ କରାଯିବ ବୋଲି କହିଛନ୍ତି ପିଜି କାଉନସିଲ୍ ଅଧ୍ୟକ୍ଷ।
ବର୍ତ୍ତମାନ ଯେଉଁ ଫାଷ୍ଟ ଇୟର IMBA ଛୁଆ ଗୁଡ଼ା ଆଡ଼ମିସନ୍ କରିଛନ୍ତି, ତାଙ୍କୁ ଯେଉଁ ଦିନଠୁ ଆଡ଼ମିସନ୍ କଲେ ସେଇ ଦିନଠୁ ତାଙ୍କର ସିନିୟରମାନେ ସେମାନଙ୍କୁ ଡିପାର୍ଟମେଣ୍ଟ ଭିତରେ, ହଷ୍ଟେଲ ଭିତରେ ଦୁନିଆ ପ୍ରକାରର ରେଗିଂ ଚାଲିଛି। ହଷ୍ଟେଲରେ ନଙ୍ଗଳା କରୁଛନ୍ତି ପିଲାଙ୍କୁ, ଡିପାର୍ଟମେଣ୍ଟରେ ତାଙ୍କୁ ସାର୍ କହିବାକୁ କହୁଛନ୍ତି, ଗୁଡ଼୍ ମର୍ଣ୍ଣିଂ ସାର୍। ଏଭଳି ଉତ୍ତେଜନା ରଖିକି ଲାଷ୍ଟକୁ ଏମାନେ ଯେତେବେଳେ ମାନେ ପାରିଲେନି, ବାହାର ଛୁଆକୁ ଡାକିକି, ଶହୀଦନଗର ଛୁଆମାନଙ୍କୁ ଡାକିକି, କିଛି ଗୁଣ୍ଡା ଭଳିଆ ଲୋକମାନଙ୍କୁ ଡାକିକି ଏମାନଙ୍କୁ ରେଗିଂ କରୁଛନ୍ତି।
ଆମକୁ ସିନିୟର ମାନେ କହୁଛନ୍ତି କି, ସିନିୟର ଆଉ ଇଏ କହୁଛନ୍ତି, ଆମର ରାଗିଂର ପରମ୍ପରା ଚାଲି ଚାଲିକି ଆସିଛି। ଫିଫ୍ଥ ଇୟର ପିଲା ଫୋର୍ଥ ଇୟରକୁ ରାଗିଂ କରିବେ, ଫୋର୍ଥ ଇୟର ବାଲା ଥାର୍ଡ଼ ଇୟରକୁ ରାଗିଂ କରିବେ। ଆମର ପରମ୍ପରା ଚାଲି ଚାଲିକି ଆସିଛି। ତ ଯେଉଁ ବ୍ୟାଚ୍ ଆସିବେ, ଯାହା ଆସିବେ, ସେମାନେ ରାଗିଂ ହେବାଟା ବାଉଣ୍ଡ। ତ ସେଇଟା ତ ସାର୍ ଲିଗାଲ ନୁହେଁ ନା। ଗଭର୍ଣ୍ଣମେଣ୍ଟ ତ ଯେତେବେଳେ ରାଗିଂକୁ ଆବୋଲିଶ କରିସାରିଛି, ତାହେଲେ ଏଇଟା କେମିତି ପସିବୁଲ୍? ରାଗିଂ କେଉଁ ହିସାବରେ ସେମାନେ କରିବେ?
ସେ ବାହାର ଛାତ୍ର, ଅଣଛାତ୍ରମାନେ ସବୁ ଆସିକି ପ୍ରବେଶ କରିକି ସେମାନଙ୍କୁ କ'ଣ ରାଗିଂ କରିଛନ୍ତି ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ତି। ସେଟାକୁ ଆମେ ଅନୁସନ୍ଧାନ କରିବୁ। ଅନୁସନ୍ଧାନ କରିକି ଯେ କି ଆଣ୍ଟି ରାଗିଂ ମେଜର୍ସ ନିଆଯିବ, ଯେ ସିକ୍ୟୁରିଟି ସିଷ୍ଟମଟାକୁ ଆମେ ବଢ଼େଇ ଦେବୁ, ଆଉ ସେ ଗେଟ୍ଟା କିପରି ରେଗୁଲେଟେଡ଼ ହେବ, କେତେ ସମୟ ଖୋଲିବ, କେତେ ସମୟ ବନ୍ଦ ହେବ ଭିଏସ୍ଏସ୍ ନଗର ଗେଟ୍, ସେ ବିଷୟରେ ଆଲୋଚନା କରିକି ଆମେ ନିଷ୍ପତ୍ତି ନେବୁ।